ଆନନ୍ଦପୁର ମୁଖ୍ୟ ଚିକିତ୍ସାଳୟରେ ନିୟୋଜିତ ସଫେଇ କର୍ମଚାରୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ଠିକ୍ ସମୟରେ ଦରମା ନ ମିଳିବାରୁ ସଫେଇ କର୍ମଚାରୀମାନେ କାମ ବନ୍ଦ କରିବା ସହ ଧାରଣାରେ ବସିଛନ୍ତି। ଦୀର୍ଘ ଦେଢ଼ ମାସ ତଳେ ନିର୍ମଳ ଯୋଜନାରେ ଏକ ଠିକା ସଂସ୍ଥା ଅଧୀନରେ ଥିବା ସଫେଇ କାର୍ଯ୍ୟରେ ଏମାନେ ନିୟୋଜିତ ହୋଇଛନ୍ତି। ହେଲେ ସଂସ୍ଥାର କର୍ମଚାରୀଙ୍କ ପ୍ରତି ଖାମଖିଆଲ ମନୋଭାବ ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ଅଭିଯୋଗ ହୋଇଛି। ଆନନ୍ଦପୁର ମୁଖ୍ୟ ଚିକିତ୍ସାଳୟ ଆଗରେ ଧାରଣା ଯାହା କୁହାଯାଉଛି, କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି ସଫେଇ କର୍ମଚାରୀମାନେ। ଠିକ୍ ସମୟରେ ଏମାନଙ୍କୁ ଦରମା ମିଳୁନି, ଇଏ ଅଭିଯୋଗ ସଫେଇ କର୍ମଚାରୀଙ୍କ ସମ୍ପର୍କରେ ବା ସଫେଇ କର୍ମଚାରୀମାନେ ଆଣୁଛନ୍ତି ଏବଂ ଆନନ୍ଦପୁର ମୁଖ୍ୟ ଚିକିତ୍ସାଳୟରେ ଯେଉଁ ନିୟୋଜିତ ହୋଇଛନ୍ତି ସଫେଇ କର୍ମଚାରୀମାନେ, ଏମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ଶ୍ରୀକୁମାର ମିଶ୍ର ଆମ ସହିତ ଯୋଡ଼ି ହେଇଛନ୍ତି ଏବଂ ଶ୍ରୀକୁମାର, ଇଏ ଗୋଟେ ବଡ଼ ଅଭିଯୋଗ, କାମ କରୁଛନ୍ତି ସଫେଇ କର୍ମଚାରୀ ଯାହାର ସବୁଠୁ ଅଧିକ ଦରକାର ଅଛି, ଡାକ୍ତରଖାନା ଗୁଡ଼ିକରେ ଏମାନେ ନିୟୋଜିତ ହୋଇଥାନ୍ତି ସଫା କରିବା ପାଇଁ, ସ୍ୱଚ୍ଛତା ରଖିବା ପାଇଁ, ଏମାନଙ୍କୁ ଦରମା ଠିକଠାକ ଭାବରେ ମିଳୁନି, କ'ଣ କୁହାଯାଇପାରିବ?
ହଁ ଇତିଶ୍ରୀ, ଦେଖନ୍ତୁ, ନିଶ୍ଚିତ ଭାବରେ ଏଠି ଗୋଟେ ସମନ୍ୱୟର ଅଭାବ ରହୁଛି। ନିହାତି ଆମକୁ ଆମେ ଯାହା ଦେଖିବାକୁ ପାଇଛୁ, ମେଡିକାଲ କର୍ତ୍ତୃପକ୍ଷ ଏବଂ ଯେଉଁ ଠିକା ସଂସ୍ଥା ରହିଛି ସଫେଇ ଦାୟିତ୍ୱରେ, ତା ଦୁଇ ଜଣଙ୍କ ଭିତରେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ସମନ୍ୱୟର ଅଭାବ ରହିଛି, ଯାହାଫଳରେ ଆଜି ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି।
ହୁଁ ହୁଁ
ଦେଖନ୍ତୁ, ଆମେ ଯଦି ଆନନ୍ଦପୁର ମେଡିକାଲର ଆଜିର ପରିସ୍ଥିତି କଥା କହିବା, ଆଜି ଦିନ ତମାମ ବର୍ଷା ଲାଗି ରହିଛି। ଗତକାଲି ମଧ୍ୟ ବର୍ଷା ହେଇଥିଲା। ନିଶ୍ଚିତ ଭାବରେ ବର୍ଷା ଦିନରେ ହିଁ ସଫେଇର ବିଶେଷ ଆବଶ୍ୟକତା ରହିଥାଏ।
ନିହାତି।
ତେବେ ସଫେଇ କର୍ମଚାରୀ ଯୋଉ ଆଜି ଆନ୍ଦୋଳନ କରିଛନ୍ତି, ତ କିଭଳି ପରିସ୍ଥିତି ବର୍ତ୍ତମାନ ଡାକ୍ତରଖାନା ପରିସରରେ ସୃଷ୍ଟି ହେଉଥିବ ତା ନିଶ୍ଚିତ ଭାବରେ ଅନୁମାନ କରି ହେଉଛି। ଏବଂ ଏଇ ଯୋଉ ସଫେଇ କର୍ମଚାରୀ ଅଛନ୍ତି, ଏମାନେ ଆଙ୍କ ଭିତରେ ପୁରୁଷ ଓ ମହିଳା ସଫେଇ କର୍ମଚାରୀ ମିଶେଇ ପ୍ରାୟ 24 ଜଣ କର୍ମଚାରୀ ଏଠି ନିୟୋଜିତ ଅଛନ୍ତି।
ହୁଁ
ଗତ ଦେଢ ମାସ ତଳେ ନିର୍ମଳ ଯୋଜନାରେ ଏମାନଙ୍କୁ ସାମିଲ କରାଯାଇଛି।
ହୁଁ ହୁଁ
ନିର୍ମଳ ଯୋଜନା ଗୋଟେ ଠିକା ସଂସ୍ଥା ପରିଚାଳନା କରୁଛି, MS Surendra Barik ନାମକ ଜଣେ ଗୋଟେ ଠିକା ସଂସ୍ଥା, ଯିଏକି କଟକର ବୋଲି ଯାହା ଆମକୁ ସୂଚନା ମିଳିଛି।
ହୁଁ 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 ହୁଁ
ତ ତା ଅଧୀନରେ ଏମାନେ କାମ କରୁଛନ୍ତି। ପ୍ରାୟ ଦେଢ ମାସ ତଳେ ଏମାନଙ୍କୁ ନିୟୋଜିତ କରାଯାଇଛି। ଏମାନେ ପୂର୍ବରୁ RKS ରୁ ଦରମା ପାଉଥିଲେ ଏବଂ ସେଇ କର୍ମଚାରୀ ମାନଙ୍କୁ ହିଁ ନିର୍ମଳ ଯୋଜନା ଟେକଅପ୍ କରିଥିଲା, ଯେବେ ନିର୍ମଳ ଯୋଜନା ଇଣ୍ଟ୍ରୋଡ୍ୟୁସ ଏଠି ହେଇଥିଲା।
ହୁଁ ଠିକ।
କିନ୍ତୁ ଦେଢ ମାସ ହେଲାଣି ଏମାନଙ୍କୁ ନା ଦରମା ଦିଆଯାଉଛି ନା କୌଣସି ଆଡଭାନ୍ସ ଏମାନଙ୍କୁ ଦିଆଯାଉଛି।
ଠିକ। ନାଇଁ, ଇଏ ଗୋଟେ ବଡ଼ କଥା। ଏବଂ ଶ୍ରୀକୁମାର, ଯେ ପ୍ରକୃତ ସେ ଠିକା ସଂସ୍ଥା ସହିତ ଯୋଗାଯୋଗ କିଛି ଆପଣ କରିପାରିଛନ୍ତି କି, ଯୋଗାଯୋଗ ସ୍ଥାପନ ହେଇପାରିଛି କି? ଦେଢ଼ ମାସ ହେଲାଣି କାହିଁକି ଏମାନଙ୍କୁ ଦିଆଯାଇନି, ଏମାନଙ୍କର ଯୋଉ ପ୍ରକାର ଦିଆଯିବା କଥା ଯୋଉ ଦରମା କ'ଣ ପାଇଁ ଦିଆଯାଇନି, ୟା ପଛରେ କାରଣ କ'ଣ, ଏବଂ ସିଏ ଯେତେବେଳେ ଆନ୍ଦୋଳନକୁ ଓହ୍ଲେଇଛନ୍ତି ସେ ତାର କ'ଣ ପ୍ରତିକ୍ରିୟା ରହିଛି ସେ ସଂସ୍ଥାର?
ଦେଖନ୍ତୁ ଇତିଶ୍ରୀ, ଯୋଉ ଆପଣ କହୁଛନ୍ତି ଠିକା ସଂସ୍ଥା ଯିଏ ଅଛି MS Surendra Barik ଠିକା ସଂସ୍ଥା, ଇଏ ଯୋଉ ଆର ଅଧିକାରୀ ମାନେ କଟକରେ ହିଁ ରହନ୍ତି।
ହୁଁ
କାଁ ଭାଁ ଆନନ୍ଦପୁର ପରିଦର୍ଶନ କେମିତି କାମ ଚାଲିଛି ତାର ତଦାରଖ କରିବାକୁ ମଧ୍ୟ ଠିକରେ ଏମାନେ ଆସନ୍ତିନି, ଯାହା ଗୋଟେ ଅଭିଯୋଗ ହଉଛି।
ହୁଁ ଆଚ୍ଛା।
ତ ଯେହେତୁ ଏମାନେ କଟକରେ ରହିଛନ୍ତି, ତାଙ୍କ ସହିତ ଯୋଗାଯୋଗ କରିବାକୁ ଆମେ ଚେଷ୍ଟା କରିଥିଲୁ, କିନ୍ତୁ ଯୋଗାଯୋଗ ସମ୍ଭବ ହେଇନି।
ହୁଁ
ଆମେ ଏ ସମ୍ପର୍କରେ ଯୋଉ ଆନନ୍ଦପୁର ମୁଖ୍ୟ ଚିକିତ୍ସାଳୟ ରହିଛି ତାର ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କ ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ ଏବଂ ସୁପରିଟେଣ୍ଡେଣ୍ଟକୁ ଯାହା ସହିତ ଯାହା ଆମେ ଆଲୋଚନା କରିଥିଲୁ, ସୁପରିଟେଣ୍ଡେଣ୍ଟଙ୍କ କହିବା କଥା ଯେ ଯୋଉ ଠିକା ସଂସ୍ଥା ରହିଛି ସେ ପେମେଣ୍ଟ ସରକାରଠୁ ନବ, ଅର୍ଥାତ୍ ତାର ଡ୍ରଇଂ ଅଥରିଟି ହେଲେ ମେଡିକାଲ ସୁପରିଟେଣ୍ଡେଣ୍ଟ।
ହୁଁ ହୁଁ ନିହାତି। ହୁଁ ନାଇଁ, ଇଏ ତ ଗୋଟେ ସିଷ୍ଟମ, ଇଏ ବ୍ୟବସ୍ଥା ହିଁ ତ ସେଇ ପ୍ରକାର ହୁଏ। କିନ୍ତୁ ଯେତେବେଳେ ଦେଢ଼ ମାସ ହେଲାଣି ଦରମା ଦିଆଯାଇନି ଏବଂ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ସଫେଇ କର୍ମଚାରୀମାନେ ଓହ୍ଲାଉଛନ୍ତି, ଏଇଠି ଡାକ୍ତରଖାନା କର୍ତ୍ତୃପକ୍ଷଙ୍କର କ'ଣ ଭୂମିକା ରହୁଛି? ସିଏ ଯୋଗାଯୋଗ କଲେଣି କି ଏବଂ କାହିଁକି ଦିଆଯାଇନି? ନହେଲେ ପ୍ରକୃତରେ ସ୍ୱଚ୍ଛତା ଯୋଉଠି ରହିବା କଥା ସେଇଠି ଯଦି ବର୍ତ୍ତମାନ ଏମାନେ ଧାରଣାକୁ ଓହ୍ଲେଇବେ, ଡାକ୍ତରଖାନା ପରିସରର ଅବସ୍ଥା କ'ଣ ରହିବ, ରୋଗୀଙ୍କ ଅବସ୍ଥା କ'ଣ ରହିବ? ଇଏ ଗୋଟେ ବଡ଼ କଥା ବର୍ତ୍ତମାନ।
ନିଶ୍ଚିତ ଭାବରେ ଇତିଶ୍ରୀ, ଆମେ ଏ ସମ୍ପର୍କରେ ଯେମିତି ମୁଁ କହୁଥିଲି ଯେ ମେଡିକାଲ ଯୋଉ ସୁପରିଟେଣ୍ଡେଣ୍ଟ ରହିଛନ୍ତି ତାଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ।
ହୁଁ
ତାଙ୍କର କହିବା କଥା ସେ ଯୋଉ ଠିକା ସଂସ୍ଥାର ଯୋଉ ରହିଛନ୍ତି ଅଧିକାରୀ, ସେ ଆମକୁ ଲେଟରେ ବିଲ୍ ଦେଇଛନ୍ତି। ଗତକାଲି ହିଁ ସଫେଇ କର୍ମଚାରୀ ମାନଙ୍କର ବିଲ୍ ଦେଇଛନ୍ତି।
ଆଚ୍ଛା।
ଯେହେତୁ ସେ ଲେଟରେ ବିଲ୍ ଦେଇଛନ୍ତି, ବିଲ୍ ପାସ୍ କରିକି ଠିକା ସଂସ୍ଥାକୁ ଦେଲେ ଯାଇ ସେମାନଙ୍କୁ ପେମେଣ୍ଟ ମିଳିବ। ତ ଏଠି ନିଶ୍ଚିତ ଭାବରେ ଆମେ ଯଦି ପୁରା ଘଟଣା ଦେଖିବା, ଯୋଉ ଠିକା ସଂସ୍ଥା ରହିଛି ତାର ଯୋଉ କର୍ତ୍ତୃପକ୍ଷ ରହିଛନ୍ତି ତାଙ୍କରି ଭୁଲ ଯୋଗୁ ଆଜି ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି।
ନିହାତି। ହୁଁ ହୁଁ ଇଏ ଗୋଟେ ଖାମଖିଆଲ ମନୋଭାବ କୁହାଯାଇପାରିବ ଶ୍ରୀକୁମାର, ଇଏ ଅଲଗା କିଛି ନୁହେଁ, ଦାୟିତ୍ୱହୀନତାର ପୁରା ପ୍ରମାଣ ଏବଂ ଗୋଟେ ଖାମଖିଆଲି ମନୋଭାବ। ଯେଉଁମାନେ ପ୍ରକୃତରେ କାମ କରୁଛନ୍ତି ଏବଂ ଯେଉଁମାନଙ୍କୁ ପ୍ରକୃତରେ ତାଙ୍କ ଦରମା ଟିକକ ଗଣ୍ଡାକ ମିଳିବା ଦରକାର, ସେମାନଙ୍କୁ ନେଇକି ସେତିକି ଗୁରୁତ୍ୱପୂର୍ଣ୍ଣ ଭାବରେ ବା ଜରୁରୀ ତାଙ୍କର ଅଛି ବୋଲି କେହି ଭାବି ନାହାନ୍ତି ଏବଂ ଏତେ ଡେରିରେ ବିଲ୍ ଦିଆଯାଉଛି, କ'ଣ ପାଇଁ ହସ୍ପିଟାଲକୁ ଆସୁଛି, ବିଲ୍ କ'ଣ ପାଇଁ ଏତେ ଡେରିରେ, ଏବଂ ସେ ଠିକା ଶ୍ରମିକ ଯୋଉ ଠିକା ସଂସ୍ଥା ଯେ ନେଇଛି ଏମାନଙ୍କର ଦାୟିତ୍ୱ, ସିଏ କିଭଳି ଭାବରେ ଦାୟିତ୍ୱହୀନତାର ପ୍ରମାଣ ଦେଉଛି, ଏ ସବୁକୁ ନେଇକି ଭୋଗୁଛନ୍ତି କିନ୍ତୁ ଏଇ ସଫେଇ କର୍ମଚାରୀମାନେ। ଏବଂ ଆଜି ମୁଖ୍ୟ ଚିକିତ୍ସାଳୟ ଆଗରେ, ଆନନ୍ଦପୁରର ମୁଖ୍ୟ ଚିକିତ୍ସାଳୟ ଆଗରେ ଧାରଣା ଦେଇଛନ୍ତି, କାମ କରୁନାହାନ୍ତି ଏବଂ ଏତେବେଳକୁ କୋଉଠି ନା କୋଉଠି ନିଦ ଭାଙ୍ଗିବା ଆଶା କରାଯାଉଛି। ଆଗକୁ ଏଭଳି ଭାବରେ ହବନି ଶ୍ରୀକୁମାର, ଏକଥା ଆଶା ତ ନିଶ୍ଚିତ ଭାବରେ କରିବା। ବହୁତ ବହୁତ ଧନ୍ୟବାଦ ଆମ ଆନନ୍ଦପୁର ପ୍ରତିନିଧି ଶ୍ରୀକୁମାର ମିଶ୍ର ଆମ ସହିତ ଯେଉଁଭଳି ଭାବରେ କହୁଥିଲେ। କିନ୍ତୁ ଆଜିର ଅବସ୍ଥା ଯଦି କୁହାଯାଇପାରିବ, ଗତକାଲିଠୁ ବର୍ଷା ହେଉଛି ଏବଂ ଯେଉଁ ସମୟରେ ସବୁଠୁ ଅଧିକ ସଫା ରହିବା ଦରକାର ହସ୍ପିଟାଲ ପରିସର, ସେତେବେଳେ ଏମାନେ ଯେଉଁମାନେ ସଫେଇ କର୍ମଚାରୀମାନେ ଧାରଣାକୁ ଓହ୍ଲାଇଛନ୍ତି।